ଆପଣ ପରିଚୟ ଦିଅନ୍ତୁ।
ଝରଣା ସବୁ ପାଣି ମିଶି ଏତେ ପ୍ରଖର ପାଣି ଆସେ ଯୋଉଟାକି ଆପଣଙ୍କର ମାନେ ବହୁତ ଶୀଘ୍ର ଆଉ ବହୁତ ପ୍ରଖର ପାଣି ଆସେ।
ମୁଁ କେ ସୁକାନ୍ତ କୁମାର ରେଡ୍ଡି, ଆନନ୍ଦପୁର CWCରେ ସୁପରଭାଇଜର ଅଛି, ସାଇଟ୍ ସୁପରଭାଇଜର।
ତେଣୁକରି ଆମେ ଅନୁମାନ କରିପାରିବା ନିଶ୍ଚିତ ଭାବରେ ସମ୍ପୃକ୍ତ ତିନି ଦମକଳ କର୍ମଚାରୀ ଜୀବନକୁ ବାଜି
ଏଇ ନଦୀ ବର୍ତ୍ତମାନ କେମିତି କ'ଣ ଅଛି, କେତେ ବିପଦ ସଂକେତ ଅଛି, କ'ଣ ଟିକେ କହିବେ?
ନଦୀର ଜଳସ୍ତର ବିପଦ ସଂକେତ ଉପରେ ଅଛି।
ଲଗେଇଥିଲେ ଆଉ ଆହତ ବି ହେଇ ମେଡିକାଲରେ ଭର୍ତ୍ତି ହେଇଥିଲେ। ବର୍ତ୍ତମାନ ସେମାନେ ମେଡିକାଲରୁ ଛାଡ଼ ପାଇଛନ୍ତି, କିନ୍ତୁ ସେମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହବ ପୂଜା ଆମେ କହିପାରିବା।
ବର୍ତ୍ତମାନର ଜଳସ୍ତର ଅଛି 39.200 ମିଟର। ଆଉ ବର୍ଷା ହେଉଛି, ପୁଣି ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି ପାଣି, ଆହୁରି ବଢ଼ିବାର ବି ସମ୍ଭାବନା ଅଛି।
କିନ୍ତୁ କେନ୍ଦୁଝର ଉପର ମୁଣ୍ଡରେ ଯେତିକି ଧରଣର ବର୍ଷା ଚାଲିଛି, ବର୍ତ୍ତମାନ ବି ଲଗାଣ ବର୍ଷା ଜାରି ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ସମୟରେ ମଧ୍ୟ 2ରୁ 3 ମିଟର ପାଣି ବଢ଼ିବ ବୋଲି
ତ ଆପଣ କ'ଣ ମେସେଜ ଦେବେ?
ତଳିଆ ଅଞ୍ଚଳ ଗୁଡ଼ିକ ସେ ସତର୍କ ରୁହନ୍ତୁ,
ଯାହା ଆଶଙ୍କା କରୁଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀମାନେ।
ଆହୁରି ବଢ଼ିବାର ସମ୍ଭାବନା ରହୁଛି, ସେଇ ହିସାବରେ ସତର୍କ ରୁହନ୍ତୁ।
ତେଣୁ
ବିପଦ ସଂକେତ ଉପରେ ଅଛି?
ଆଜ୍ଞା।
କେତେ କ'ଣ ଅଛି?
ବର୍ତ୍ତମାନ ତିନି ଜଣ, ଚାରି ଜଣ ଯାକ ଯୋଉ ଉଦ୍ଧାରକାରୀ ତିନି ଜଣ ଆଉ ସମ୍ପୃକ୍ତ ମହିଳା ଜଣକ,
ବିପଦ ସଂକେତ ଉପରେ 1 ମିଟର ଉପରେ ଅଛି।
ବିପଦ ସଂକେତ କେତେ?
ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରାୟ ସୁସ୍ଥ ଅଛି ଆମେ କହିପାରିବା।
37 ଦଶମିକ 38 ଦଶମିକ 300।
ଆଉ ଆମର ବର୍ତ୍ତମାନ କେତେ ଅଛି?
39 ଦଶମିକ।
ବୁଡ଼ି ଯାଉଥିବା ବେଳେ ନଦୀରୁ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଫକୀରପୁରର ଜଣେ ମହିଳା ବୈତରଣୀ ନଦୀକୁ ଶୌଚ ହେବାକୁ ଯାଇଥିଲେ। ମାତ୍ର ନଦୀ ମଝିରେ ଥିବା ଏକ ବୁଦା ନିକଟରେ ଠିଆ ହୋଇଥିଲା ବେଳେ ନଦୀରେ ହଠାତ୍ ପାଣି ବୃଦ୍ଧି ପାଇଥିଲା। ମହିଳା ଜଣକ ନଦୀ ପାର ହେବା ପାଇଁ ସମୟ ପାଇପାରିନଥିଲେ। ଫଳରେ ସେ ସେଠାରେ ଫସି ରହିଥିଲେ।
ମା, ଆପଣଙ୍କ ନାଁଟା କ'ଣ?
ବାସନ୍ତୀ ରାଉଳ।
ହଁ, କ'ଣ ନା?
ବାସନ୍ତୀ ରାଉଳ।
ଘର?
ଫକୀରପୁର।
କ'ଣ କେମିତି ହେଲା?
ମୁଁ ନଈକି ଝାଡ଼ା ଯାଇଥିଲି।
ଆଜ୍ଞା।
ଆଉ ସେ ମୁଁ ଝାଡ଼ା ବସି ତ ପାଣି ସରି ଆସିଲା ବେଳକୁ ନଈଟା ପାଣି ପୁରା ବାହାରି ଆସିଲା, ଆଉ ମୁଁ ଆସିପାରିଲିନି, ରହିଗଲି ସେଠି ବାଲିରେ।
ସେଠି କ'ଣ କେମିତି ହେଲା?
ଆଉ ସେ ଲୋକମାନେ ଆସିକି ମୋତେ ନେଇ ଆସିଲେ ଆଉ।
ସ୍ଥାନୀୟ ଲୋକମାନେ ମହିଳାଙ୍କ ଦୁର୍ଦ୍ଦଶା ଦେଖି ଆନନ୍ଦପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ପ୍ରାଥମିକ ଚିକିତ୍ସା ପାଇଁ ମହିଳାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମହିଳାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ମହିଳା ଜଣକ ଫକୀରପୁର ଗ୍ରାମର ସନାତନ ରାଉଳଙ୍କ ସ୍ତ୍ରୀ ବସନ୍ତୀ ରାଉଳ ବୋଲି ଜଣାପଡ଼ିଛି।
ହଁ, ବୈତରଣୀ ନଦୀ କ୍ରମାଗତ ବର୍ଷା ଫଳରେ ବିପଦ ନଦୀ ବିପଦ ସଂକେତ ଉପରେ ଟପିଛି। ତେଣୁ ଆମର କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଆମର ଠାକୁରମୁଣ୍ଡା, କରଞ୍ଜିଆ ଏ ଅଞ୍ଚଳରେ ବର୍ଷା ହେବା ଫଳରେ ଆମର ନଦୀର ସ୍ତର, ଜଳସ୍ତର ବୃଦ୍ଧି ପାଇଛି। ତେଣୁ ଆମର ବର୍ତ୍ତମାନ ନଦୀ ବିପଦ ସଂକେତ ଟପିବା ଫଳରେ 8ଟି ଅଞ୍ଚଳର ଯେଉଁ ଗାଁ ଗ୍ରାମଗଣ୍ଡା ଅଛି, ଏସବୁ ବିପଦ ସଂକେତ।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।